ନମସ୍କାର, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଗୋଟେ ଆମାଜନ୍ ସେଲର ଆକାଉଣ୍ଟ ଖୋଲିପାରିବେ ଆଉ ଆପଣଙ୍କର ପ୍ରଡ଼କ୍ଟ ସେଥିରେ ବିକିପାରିବେ ଆଉ ସେଥିରେ ଭଲ ଇନକମ୍ ବି କରିପାରିବେ। ତ ସେଥିପାଇଁ ଆପଣ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଉଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆମାଜନ୍ ସେଲର ଆକାଉଣ୍ଟ ଖୋଲିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ବେସିକ୍ ଡିଟେଲ୍ସ ଆପଣଙ୍କୁ ଜଣାଇ ଦେଉଛି, ଯାହାଦ୍ୱାରା ଆପଣଙ୍କୁ ଆମାଜନ୍ ଆକାଉଣ୍ଟ ଖୋଲିବା ପୂର୍ବରୁ ରେଡ଼ି କରିବାକୁ ପଡ଼ିବ। ଯେମିତି ଆପଣଙ୍କୁ ଆପଣଙ୍କର ଗୋଟେ ଯାହା ବି ଆପଣ ପ୍ରଡ଼କ୍ଟ ବିକିବେ, ସେଥିପାଇଁ ଆପଣଙ୍କ ଯଦି ମ୍ୟାନୁଫ୍ୟାକ୍ଚର ଅଛି, କିଛି ଷ୍ଟୋର୍ ଅଛି, ତ ତାର ଆପଣ ପ୍ୟାନ୍ କାର୍ଡ଼ ଥିବ, ସେ ପ୍ୟାନ୍ କାର୍ଡ଼ ନମ୍ବର ଦେବେ ଆଉ ତା ସହିତ ଆପଣଙ୍କର GST number ବି ଦରକାର ପଡ଼ିବ। ଯଦି ଆପଣଙ୍କର କୌଣସି ମ୍ୟାନୁଫ୍ୟାକ୍ଚର ନାହିଁ, କୌଣସି ଷ୍ଟୋର୍ ନାହିଁ, ତାହେଲେ ଆପଣ ଏଠି ନିଜର ଯେଉଁ ପ୍ୟାନ୍ କାର୍ଡ଼ ଅଛି, ଆପଣ ସେଇଟା ଦେଇପାରିବେ। ଆଉ ତା ସହିତ ଆପଣଙ୍କୁ GST number ଗୋଟେ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ GST number ନାହିଁ, ତାହେଲେ ଆପଣ ଗୋଟେ GST number apply କରି ଗୋଟେ GST number କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି କେମିତି ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ GST number, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ତାର ଭିଡ଼ିଓ ଆପଣମାନଙ୍କୁ ବନେଇଦେବି। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କେମିତି ଆପଣ ଆମାଜନ୍ ସେଲର ଆକାଉଣ୍ଟ ଖୋଲିବେ। ତ ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଖୋଲିବେ। ବ୍ରାଉଜର ଗୁଗଲ ଖୋଲିଲା ପରେ ଆପଣ ଏଠି ଟାଇପ୍ କରିବେ amazon.in। amazon.in type କଲା ପରେ ଆପଣ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଏଠି ଦେଖିପାରିବେ, ଏଠି ଲେଖା ହେଇଛି ସେଲ୍। ତ ଆପଣ ଏ ସେଲ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ୟାର ଗୋଟେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଆସୁଛି। ଯଦି ଆପଣ ମୋବାଇଲରେ ଖୋଲିବାକୁ ଚାହୁଁଛନ୍ତି, ଯଦି ମୋବାଇଲରେ ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ଆମାଜନ୍ ସେଲର ଆପ୍ଲିକେସନ୍ ଗୋଟେ ଆସୁଛି, ପ୍ଲେ ଷ୍ଟୋର୍ ଆପଣଙ୍କୁ ମିଳିଯିବ, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡ, ଏଠି ଆପଣ କ୍ଲିକ୍ କଲା ପରେ ଆପଣ ଲେଖା ହେଇଛି ଷ୍ଟାର୍ଟ ସେଲିଂ। ତ ଆପଣ ସେଇଠି କ୍ଲିକ୍ କରିବେ। ଷ୍ଟାର୍ଟ ସେଲିଂରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ ଟ୍ୟାବ୍ ଖୋଲିବ। ନୂଆ ଟ୍ୟାବ୍ ଖୋଲିଲା ପରେ ଆପଣ ସେଠି ଲଗ୍ଇନ୍ କରିବେ। ତ ମୁଁ ଏଠି ଅଲରେଡ଼ି ଲଗ୍ଇନ୍ କରିଦେଇଛି। ଯଦି ଆପଣଙ୍କର ଆକାଉଣ୍ଟ ନାହିଁ ଆମାଜନରେ, ତାହେଲେ ଆପଣ କ'ଣ କରିବେ? ଆମାଜନରେ ଗୋଟେ ଆକାଉଣ୍ଟ ଖୋଲିବେ। ଯଦି ଆପଣଙ୍କର ଆମାଜନରେ ଆକାଉଣ୍ଟ ଅଛି, ଯେ ଆପଣ ଯେଉଁ ସପିଂ କରୁଛନ୍ତି ସେ ଆକାଉଣ୍ଟ ଯେଉଁ ଅଛି, ସେ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ। ନହେଲେ ଆପଣ ନ୍ୟୁ ଆକାଉଣ୍ଟ କ୍ରିଏଟ୍ କରିଦେବେ। ଆପଣ ନ୍ୟୁ ଆକାଉଣ୍ଟ କ୍ଲିକ୍ କରିପାରିବେ, ନ୍ୟୁ ଆକାଉଣ୍ଟ କ୍ରିଏଟ୍ କରିପାରିବେ ଇଜିଲି। ଆପଣ ଆମାଜନ ଆକାଉଣ୍ଟ କ୍ଲିକ୍ କରିପାରିବେ, ଦେବେ ଆପଣଙ୍କ ଇମେଲ୍ ID ଦେବେ, ଫୋନ୍ ନମ୍ବର ଦେବେ ଆଉ ଗୋଟେ ପାସୱାର୍ଡ଼ ଦେଇ ଆପଣ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ମୁଁ ଏଠି ଅଲରେଡ଼ି ଆକାଉଣ୍ଟ ଅଛି, ମୁଁ ସେଥିପାଇଁ ଆକାଉଣ୍ଟ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଆପଣ ଏଠି ଷ୍ଟୋର୍ ନେମ୍ ଦେବେ। ପ୍ରଥମେ ଆପଣ ଏଠି ଚାରୋଟି ଷ୍ଟେପ୍ ଅଛି, ଆପଣ ଦେଖିପାରୁଥିବେ। ଫାର୍ଷ୍ଟ ଷ୍ଟେପ୍ ଆପଣ ଲଗ୍ଇନ୍ କରିବେ। ସେକେଣ୍ଡ ଷ୍ଟେପ୍ ଆପଣଙ୍କୁ ଏଠି ଷ୍ଟୋର୍ ନାଁ ଦେବେ। ଷ୍ଟୋର୍ ନାଁ ଆପଣଙ୍କର ଯଦି କୌଣସି ଷ୍ଟୋର୍ ଅଛି, ଆପଣ ଯଦି ଅଫଲାଇନ୍ରେ କିଛି ବିକୁଛନ୍ତି ଆଉ ଯଦି କିଛି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତାହେଲେ ଏଠି ଆପଣଙ୍କର ଯାହା ବି ଆପଣଙ୍କର GST ଆଉ ପ୍ୟାନ୍ କାର୍ଡ଼ର ନାଁ ଅଛି, ତ ଆପଣ ଏଠି ଷ୍ଟୋର୍ ନେମ୍ ଦେବେ। ଏଠି ଯାହା ବି ଆପଣଙ୍କର GST number ବନେଇବେ। ପ୍ରଥମେ GST number ବନେଇଲେ ଆପଣ GSTର ଯାହା ନାଁ ଥିବ, ଆପଣ ଏଠି ଷ୍ଟୋର୍ ନେମ୍ ଦେବେ। ତାପରେ ଆପଣ ଏଠି ଚୁଜ୍ କ୍ୟାଟାଗୋରୀ, ଆପଣ ଗୋଟେ କ୍ୟାଟାଗୋରୀ ସିଲେକ୍ଟ କରିବେ। ଯେକୌଣସି ଆପଣ କ୍ୟାଟାଗୋରୀ ସିଲେକ୍ଟ କରିପାରିବେ। ଯେମିତିକି ଏଠି ବହୁତ କିଛି ପ୍ରଡ଼କ୍ଟ ଅଛି, ଆପଣ ବିୟୁଟି, କ୍ଲୋଥ୍, ଆପଣ ଯାହା ବି କ୍ୟାଟାଗୋରୀ, ଆପଣ ଯାହା ବି ଆପଣଙ୍କର ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟ କେଉଁ କ୍ୟାଟାଗୋରୀରେ ଆସୁଛି, ଆପଣ ସେ କ୍ୟାଟାଗୋରୀ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଏଠି ଆଡ୍ରେସ୍ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଆଡ୍ରେସ୍ ଦେଖିପାରୁଥିବେ, ସେ ଆଡ୍ରେସ୍କୁ ଆପଣଙ୍କର ଯେଉଁ ଆମାଜନ୍ ସେଲର ଆକାଉଣ୍ଟକୁ ଆପଣ ଖୋଲିବାକୁ ହେଲେ ଆପଣଙ୍କୁ ଗୋଟେ ଭଲ ଆଡ୍ରେସ୍ ଦେବେ, ଯେମିତି ଯେଉଁ ଆଡ୍ରେସ୍ ଆମାଜନ୍ କୁରିୟର ପହଞ୍ଚି ପାରୁଥିବ। ଆପଣଙ୍କ ଯେଉଁ ପ୍ରଡ଼କ୍ଟ ଆପଣ ସେଲ୍ କରିବେ, ସେ ପ୍ରଡ଼କ୍ଟ ଆପଣଙ୍କର ଅର୍ଡ଼ର ଆସିଲା ପରେ ଆମାଜନ୍ କୁରିୟର ବାଲା ଯାଇକି ଆପଣ ସେ ପ୍ରଡ଼କ୍ଟ ଉଠାଇ ପାରୁଥିବ ଦରକାର, ଆପଣଙ୍କ ଆଡ୍ରେସ୍ରୁ ସେ ପ୍ରଡ଼କ୍ଟ ନେଇପାରୁଥିବା ଦରକାର। ସେମିତି ଆପଣଙ୍କୁ ଗୋଟେ ଆଡ୍ରେସ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ଏଠି ଗୋଟେ ଆଡ୍ରେସ୍ ଦେଇଦେବେ। ମୁଁ ଏଠି ଅଲରେଡ଼ି ଯେକୌଣସି ଗୋଟେ ଆଡ୍ରେସ୍ ଦେଇଦେଇଛି ଆପଣଙ୍କୁ ଏକ୍ଜାମ୍ପଲ୍କୁ ଦେଖିବା ପାଇଁ। ତାପରେ ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଟ୍ୟାବ୍ ଖୋଲିବ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଠି ଲେଖା ହେଲା ଆମାଜନ୍ ଇଜି ସିପିଂ ସର୍ଭିସ୍। ତ ମୋର ଯେଉଁ ଇଏ ଆଡ୍ରେସ୍ରେ ଆମାଜନ୍ ଇଜି ସିପିଂ ସର୍ଭିସ୍ ଅଛି, ମୋର ଏଠୁ ଆମାଜନ୍ ପ୍ରଡ଼କ୍ଟ ଉଠାଇ ପାରିବ, ସେଥିପାଇଁ ମୋର ଏଠି ଠିକ୍ ଆସିଲା। ଯଦି ଆପଣଙ୍କର ଏଠି ଆମାଜନ୍ ସିପିଂ ସର୍ଭିସ୍ ଯଦି ଆକ୍ଟିଭ୍ ନଥିବ, ଯଦି ଆପଣ ଏଠି ନ ଦେଖେଇବ, ତାହେଲେ ଏଠି ଆପଣ ଅଲଗା ଗୋଟେ ଆଡ୍ରେସ୍, ତାହେଲେ ଆପଣ ଅଲଗା ଗୋଟେ ଅପସନ୍ ଆସୁଛି, ଦେଖିପାରୁଥିବେ। ସିପିଂ ଆପଣ ନିଜେ କରିବେ, କୁରିୟରକୁ ଆପଣ ନିଜେ ନେଇକି ସେ ଯେଉଁ ଆପଣଙ୍କର କଷ୍ଟମର ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଆପଣ ନିଜେ ସେଲ୍ କରିବେ। ତ ସେଥିପାଇଁ ଆପଣ ଇଏ ଅପସନ୍ଟି ଠିକ୍ କରିବେ। ଯଦି ଆପଣଙ୍କ ଆଡ୍ରେସ୍ ଯଦି ଇଏ ସିପିଂ, ଇଜି ସିପିଂ ଯଦି ନ ହେଉଛି, ତାହେଲେ ଆପଣ ଏଠି ଆପଣ ନିଜେ ସିପିଂ କରିବେ ବୋଲି ଗୋଟେ ଅପସନ୍ ଆସୁଛି, ଆପଣ ସେଠୁ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଏଠି ନେକ୍ସଟ କରିବେ। ତାପରେ ଆପଣ ଏଠି ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କୁ ଆଉ ଗୋଟେ ଅପସନ୍କୁ ନେଇଯିବ। ତ ଫ୍ରେଣ୍ଡ, ତାପରେ ଆପଣଙ୍କୁ ଏଠି ଗୋଟେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର, ଯାହା ବି ଆପଣଙ୍କର ମୋବାଇଲ ନମ୍ବର ଅଛି, ଆପଣ ଏଠି ମୋବାଇଲ ନମ୍ବର ଦେବେ। ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, ଯେମିତି ଆପଣ ସେ ମୋବାଇଲ ନମ୍ବର ଚାଲୁଥିବା ଦରକାର। ତ ଆପଣ ଏଠି ଗୋଟେ ମୋବାଇଲ ନମ୍ବର ଦେବେ। ଯଦି ଆପଣଙ୍କର ଏଠି କଣ୍ଟ୍ରି ସିଲେକ୍ଟ ନଥିବ, ତାହେଲେ ଏଠି ଆପଣ କଣ୍ଟ୍ରି କୋଡ଼୍ ସିଲେକ୍ଟ କରିଦେବେ, +91 ଆମର ଇଣ୍ଡିଆର କଣ୍ଟ୍ରି କୋଡ଼୍। ତ ଆପଣ ଏଟାକୁ ସିଲେକ୍ଟ କରିକି ତାପରେ ଆପଣ ଏଠି ମୋବାଇଲ ନମ୍ବର ଦେବେ। ତ ଫ୍ରେଣ୍ଡ, OTP ଦେଲା ପରେ, OTP ଆପଣ ଦେଲା ପରେ ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଦେଖିପାରୁଥିବେ, thank you for verification ମୋର ହେଇଯାଇଛି। ତାପରେ ଏଠି ଆପଣ ସେକେଣ୍ଡ ଟ୍ୟାବ୍ସକୁ ଯିବେ। ଆପଣ ଏଠି ସେକେଣ୍ଡ ଟ୍ୟାବ୍ସ ଆପଣ ଏଠି କ୍ଲିକ୍ କରିବେ। ତ ଫ୍ରେଣ୍ଡ, ତାପରେ ଆପଣ ଏଠି ଆପଣଙ୍କର GST number ଆଉ ପ୍ୟାନ୍ ନମ୍ବର ଆପଣ ଦେବେ। ଏଠି ଦେଖିପାରୁଥିବେ ଆପଣ ଏଠି GST number ଲେଖା ହେଇଛି, ଆପଣ ଏଠି GST number ଦେବେ। ତାପରେ ଆପଣ ଏଠି ପ୍ୟାନ୍ ନମ୍ବର ଦେବେ। ଯଦି ଆପଣଙ୍କ ପାଖରେ GST number ନାହିଁ, ତାହେଲେ ଆପଣ ଏ ଭିଡ଼ିଓର ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଅନଲାଇନ୍ରେ କେମିତି GST number apply କରିବେ, ମୁଁ ତାର ପ୍ରୋସେସ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଫ୍ରେଣ୍ଡ, ଇଏ ଆପଣ ପ୍ୟାନ୍ ନମ୍ବର, GST number ଦେଲା ପରେ ତାପରେ ଏଠି ଆପଣ ନେକ୍ସଟରେ କ୍ଲିକ୍ କରିବେ। GST number ଆଉ ପ୍ୟାନ୍ ନମ୍ବର ଦେଲା ପରେ ଆପଣ ଏଠି ଆଉ ଗୋଟେ ଷ୍ଟେପ୍କୁ ଆସିଯିବେ। ଆପଣ ଏଠି କ୍ୟାଟାଗୋରୀ ସିଲେକ୍ଟ କରିବେ, ଆପଣ କ'ଣ କ'ଣ ସବୁ ସେଲ୍ କରିବାକୁ ଚାହୁଁଛନ୍ତି। ତ ଆପଣ ଏଠି ସବୁ କ୍ୟାଟାଗୋରୀ ସିଲେକ୍ଟ କରିନେବେ। ଯାହା ବି ଆପଣଙ୍କର ପ୍ରଡକ୍ଟ ଅଛି, ସେ ପ୍ରଡକ୍ଟ ହିସାବରେ ଆପଣ ଏଠି କ୍ୟାଟାଗୋରୀ ସିଲେକ୍ଟ କରିନେବେ। କ୍ୟାଟାଗୋରୀ ସିଲେକ୍ଟ କଲା ପରେ ଆପଣ ଏଠି ଦେଖିପାରିବେ, ତାପରେ ଆପଣଙ୍କୁ ଆଉ ଗୋଟେ ଷ୍ଟେପ୍କୁ ନେଇ ଆସିବ। ଆପଣ ଏଠି ଷ୍ଟାର୍ଟ ଲିଷ୍ଟିଂ ଲେଖା ହେଇଛି, ଆପଣ ଏଠି କ୍ଲିକ୍ କରିକି ଆପଣଙ୍କର ଯାହା ବି ପ୍ରଡକ୍ଟ ଅଛି, ଆପଣ ସେଠି ଲିଷ୍ଟିଂ କରିପାରିବେ। ତାପରେ ଆପଣ ଦେଖିପାରିବେ, ଏଟା ହେଉଛି ଆପଣ ଆକାଉଣ୍ଟ ଖୋଲିଲା ପରେ ଏଟା ହେଉଛି ଡ୍ୟାସବୋର୍ଡ। ଆପଣ ଦେଖିପାରିବେ, ମୋର ଏଠି ସବୁ ଜିରୋ ଜିରୋ ଅଛି, କାରଣ ମୁଁ ଏଠି କିଛି ପ୍ରଡକ୍ଟ ଲିଷ୍ଟିଂ କରିନାହିଁ ଆଉ କିଛି ପ୍ରଡକ୍ଟ ଏପର୍ଯ୍ୟନ୍ତ ଏଠି ବିକି ନାହିଁ। ତ ସେଥିପାଇଁ ମୋର ଏଠି ସବୁ ଜିରୋ ଅଛି। ଆପଣ ଏଟା ଡ୍ୟାସବୋର୍ଡ ଦେଖିପାରିଲେ, ଆପଣ ଏ ଡ୍ୟାସବୋର୍ଡରେ ଆପଣ ସବୁକିଛି ଆପଣଙ୍କୁ ଦେଖେଇବ, 7 ଦିନ ଭିତରେ ଆପଣ କ'ଣ ସବୁ ପ୍ରଡକ୍ଟ ବିକିଲା, କ'ଣ ସବୁ ପ୍ରଡକ୍ଟ ଆପଣଙ୍କର ଲିଷ୍ଟ ଅଛି, କ'ଣ ଆପଣଙ୍କର କମ୍ପ୍ଲେନ୍ ଆସିଛି, ଯାହା ବି ଆପଣଙ୍କର ଆକାଉଣ୍ଟର ମୁଭମେଣ୍ଟ ଥିବ, ଆପଣ ଏଠି ଦେଖେଇବ। ଆପଣ ଏ ଡ୍ୟାସବୋର୍ଡରେ ଆପଣଙ୍କୁ ଦେଖିପାରିବେ। ଯଦି ଆପଣଙ୍କୁ କୌଣସି ପ୍ରଡକ୍ଟ ଆଡ଼୍ କରିବାକୁ ହେବ, ତାହେଲେ ଆପଣ ଏଠି ଆଡ଼୍ କରିପାରିବେ। ସବୁକିଛି ଆପଣ ଏଇ ଡ୍ୟାସବୋର୍ଡରେ ଆପଣ କରିପାରିବେ। ଆମାଜନର ଗୋଟେ ସପିଂ ଆକାଉଣ୍ଟ ଥିଲା, ମୁଁ ଯେଉଁଥିରେ ସପିଂ କରୁଥିଲି, ସେଥିରେ ମୋର ସବୁ ଆଡ୍ରେସ୍ ସବୁକିଛି ଥିଲା, ଫୋନ୍ ନମ୍ବର ସବୁକିଛି ଥିଲା। ସେଥିପାଇଁ ମୋର ଏଠି ବହୁତ କମ୍ ସମୟ ଭିତରେ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଯଦି ଆପଣ ଗୋଟେ ନୂଆ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ସବୁ ଆଡ୍ରେସ୍ ଦେବାକୁ ପଡ଼ିବ, ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଫିଲ୍ କରିବାକୁ ପଡ଼ିବ। ମୋର ଏଠି ଅଲରେଡ଼ି ଗୋଟେ ଆକାଉଣ୍ଟ ଥିଲା, ମୁଁ ଯେଉଁ ଆକାଉଣ୍ଟରେ ସପିଂ କରୁଥିଲି, ସେଥିରେ ମୋର ଆଡ୍ରେସ୍ ସବୁକିଛି ଥିଲା। ତ ସେଥିପାଇଁ ମୋର ଏ ଆକାଉଣ୍ଟଟି ଜଲ୍ଦି କ୍ରିଏଟ୍ ହେଇଗଲା। ଆଉ ଆପଣଙ୍କର ଯଦି ନୂଆ ଆକାଉଣ୍ଟ ଖୋଲୁଛନ୍ତି, ଆପଣ ଆମାଜନରେ ପ୍ରଥମେ ଲଗ୍ଇନ୍ ଯେତେବେଳେ କରିବେ, ଯେତେବେଳେ ପ୍ରଥମେ ଗୋଟେ କ୍ରିଏଟ୍ ଆକାଉଣ୍ଟ କରିବେ, ତାହେଲେ ଆପଣଙ୍କୁ ଆଡ୍ରେସ୍ ସବୁକିଛି ଦେବାକୁ ପଡ଼ିବ। ପିନ୍କୋଡ଼୍ ସହିତ ଆପଣଙ୍କ ଆଡ୍ରେସ୍, ଆପଣଙ୍କ ଷ୍ଟେଟ୍ ସବୁକିଛି ଆପଣଙ୍କୁ ଏଠି ଦେବାକୁ ପଡ଼ିବ ମ୍ୟାନୁଆଲି। ଆଉ ତା ସହିତ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଆଉ GST ନମ୍ବରର ଡିଟେଲ୍ସ ସବୁକିଛି ଦେବାକୁ ପଡ଼ିବ। ଦେଇ ଆପଣ ଯେଉଁ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଜଣେଇଲି, ସେଇ ପ୍ରୋସେସ୍ରେ ଆପଣ ଏଠି ଖୋଲିପାରିବେ। ତ ଫ୍ରେଣ୍ଡ, ଇଏ ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ମୋବାଇଲରେ ଜଣେଇଲି। ହେଇପାରେ ଯଦି ଆପଣ ଡେସ୍କଟପ୍ରେ ଖୋଲୁଛନ୍ତି, ଲ୍ୟାପଟପ୍ରେ ଖୋଲୁଛନ୍ତି କିମ୍ବା କମ୍ପ୍ୟୁଟରରେ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ଅଲଗା କିଛି ଫଙ୍କସନ୍ ଦେଖେଇପାରେ, କିନ୍ତୁ ଷ୍ଟେପ୍ ଆପଣଙ୍କୁ ଏମିତି ରହିବ। ଆପଣ ଏଇ ଷ୍ଟେପ୍ରେ ଆପଣ ଆଗକୁ ବଢ଼ିବେ। ଆଉ ସବୁଥିରେ ଆପଣ ଯେଉଁଥିରେ ବି ଆକାଉଣ୍ଟ କ୍ରିଏଟ୍ କରନ୍ତୁ, ଆପଣଙ୍କୁ GST number ଆଉ ପ୍ୟାନ୍ କାର୍ଡ଼ ନମ୍ବର ଦରକାର ପଡ଼ିବ। ତା ସହିତ ଆପଣଙ୍କୁ ଆଉ କିଛି ଡିଟେଲ୍ସ ମାଗିପାରେ, ଆପଣ ତାକୁ ବି ଦେବେ। ଆଉ ଯଦି ଆପଣ ମୋବାଇଲରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମାଜନ ସେଲରର ଗୋଟେ ଆପ୍ଲିକେସନ୍ ଆସିଛି, ଆପଣ ସେ ଆପ୍ଲିକେସନକୁ ଡାଉନଲୋଡ୍ କରି ସେଥିରେ ଆକାଉଣ୍ଟ କ୍ରିଏଟ୍ କରିପାରିବେ ଆଉ ସେଥିରେ ସବୁ କିଛି କାମ କରିପାରିବେ। ଯଦି ଆପଣ ନିଜେ ପ୍ରଡକ୍ଟ ମାର୍କେଟରୁ କିଣି ଆଉ ତାକୁ ଆମାଜନରେ ସେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନିଜର ପ୍ୟାନ୍ କାର୍ଡ଼ ଦେବେ ଆଉ ଗୋଟେ ଆପଣଙ୍କୁ GST number ବନେଇବାକୁ ପଡ଼ିବ, ନିଜ ନାଁରେ ବନେଇ ଆପଣ ସେଠି ଦେଇପାରିବେ। ଆଉ ଯଦି ଆପଣଙ୍କର କୌଣସି ମ୍ୟାନୁଫ୍ୟାକ୍ଚର ଅଛି, ଆପଣ ଯଦି କୌଣସି ପ୍ରଡକ୍ଟ ବନାଉଛନ୍ତି, ତାହେଲେ ଆପଣ ସେଥିରେ ଆପଣଙ୍କୁ ନିଶ୍ଚୟ ଆପଣଙ୍କର ବିଜନେସ୍ ପ୍ୟାନ୍ କାର୍ଡ଼ ଥିବ ଆଉ ଆପଣଙ୍କର GST number ନିଶ୍ଚୟ ଥିବ, ତାହେଲେ ଆପଣ ତାକୁ ଦେଇ ଆପଣ ଏଠି ଆକାଉଣ୍ଟ ଖୋଲିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କିଛି ନ ବୁଝିପାରିଲେ, ତାହେଲେ ମୋତେ ତଳେ କମେଣ୍ଟ କର, ମୁଁ ଆପଣଙ୍କର କ୍ୱେଶ୍ଚନର ଆନ୍ସର୍ ଦେବି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଯଦି ଆମାଜନ ସେଲର ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ବି ଖୋଲିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।